ଗସ୍ତରେ ଡିଜିପି ଅଭୟ। ଏହି ଅବସରରେ କୋରାପୁଟ ସୁନାବେଡ଼ାଠାରେ କେକେବିଏନ୍ ଡିଭିଜନର ଖଡ଼ଗେରିଆ କମିଟି ଏସିଏମ୍ଙ୍କର ମହିଳା ମାଓବାଦୀ ଫୁଲବତୀ ଓସେଣ୍ଡି ଓରଫ ଅରୁଣା ଆତ୍ମସମର୍ପଣ କରିଛନ୍ତି। ସେ 2019 ସାଧାରଣ ନିର୍ବାଚନ ବେଳେ ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। 2008 ନଭେମ୍ବରରୁ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପିଙ୍କ ସମେତ 10 ଯବାନ ଜଣଙ୍କୁ ଡିଜିପି ଡିସ୍କ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। ଗସ୍ତ ସମୟରେ ଡିଜିପି ଅଭୟ ପଟାଙ୍ଗୀ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଏହି ଗସ୍ତ ସମୟରେ ଆଇଜି ଅପରେସନ ଅମିତାଭ ଠାକୁର, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ କୋରାପୁଟ, ନବରଙ୍ଗପୁର ଏସ୍ପି ଉପସ୍ଥିତ ଥିଲେ। କୋରାପୁଟ ଓ ନବରଙ୍ଗପୁର ଏସ୍ପିଙ୍କୁ ସୁରକ୍ଷା ସେବା ପୁରସ୍କାର ପ୍ରଦାନ କରାଯାଇଥିଲା।
ହଁ, ମୋତେ ନିଜେ ଡିଜି ଡିସ୍କ ମିଳିଲା। ଏ ସନ୍ଦର୍ଭରେ ମୁଁ ବହୁତ ଖୁସି। ଏସ୍ପେଶାଲି ଡିଜି ସାର୍ ନିଜେ ହାତେ ଡିଜି ଡିସ୍କ ଦେବାର ଅଛି और ज़्यादा उत्साहित होके ମୁଁ କୋରାପୁଟ के लिए काम କରିବି और हमारा स्टाफ सभी अच्छे खूब भला काम କରିବି ଆଗରୁ ଦିନରେ।
ନାଇଁ ସାର୍, ମୋର ଦେହ ସମସ୍ୟା ବି ଥିଲା, ଚଳିବା ପାଇଁ କଷ୍ଟ, ଆଉ ଘର ପରିବାରକୁ ଦେଖି ଦେଖି ହେଲି ନାହିଁ, ସେଥିପାଇଁ ପଳାଇ ଆସିଲି ଆଉ।
ହେଲେ ସେଠି ଯେଉଁମାନେ ଆଗରୁ ଏବେ ଅଛନ୍ତି, ସେମାନଙ୍କୁ ତମେ ଡାକିବ କି ପଳେଇ ଆସ ସେସବୁ ଧନ୍ଦା ଛାଡ଼ିକି ବୋଲି?
ନାଇଁ ସାର୍, ପାରିବି ନାହିଁ।
ନାଇଁ, ହେଲେ ବି ମେସେଜ ଦେବ କି ଆମ ଜରିଆରେ ଟିଭି ଯେଉଁମାନେ ବି ଦେଖୁଛନ୍ତି, କହିବ କି ସେମାନେ ବି ମୁଖ୍ୟ ସଂସ୍ଥାରେ ସାମିଲ ହୁଅନ୍ତୁ, ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାନ୍ତୁ, ଅଲଗା ଲୋକଙ୍କ ଭଳିଆ ବଞ୍ଚନ୍ତୁ, ଯେଉଁମାନେ ନକ୍ସଲରେ ଅଛନ୍ତି ଏବେ?
ଆଚ୍ଛା, ତମର ଆକ୍ଚୁଆଲି କୋଉ ଗାଁରେ ଆଉ କିଏ କୋଉ କୋଉ ହିଂସାରେ ଥିଲ ତମେ?
ଆମ ଗାଁରେ ଆମେ ତିନି ଜଣ ଝିଅମାନେ, ଏବେ ଜଣେ ଅଛି, ସେ ଡିକେରେ ଅଛି ସାର୍, ଜଣେ ତ ଏବେ ଘରେ ଅଛି।
କୋଉ ଗାଁ?
ଆଜି ଏସିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକେ ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ, ତାଙ୍କ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଆଜି ଯେଉଁ 8 ଜଣ 9 ଜଣେ ଡିଜିପି ଡିସ୍କ ପାଇଛନ୍ତି, ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ବଧାଇ ଦେଉଛି ଏବଂ ତାଙ୍କର ଶୁଭକାମନା ଜଣାଉଛି କି ସେମାନେ ଆଉ ଲାଇଫରେ ଉତ୍ତରୋତ୍ତର ଉନ୍ନତି କରିବେ। ଆଜି ପଟାଙ୍ଗୀ ଥାନାର ଗୋଟେ ନୂଆ ବିଲ୍ଡିଂ ଇନାଗୁରେଟ୍ କରିବାର ମୁଁ ସୁଯୋଗ ପାଇଲି। ପଟାଙ୍ଗୀ ବହୁତ ପୁରୁଣା ଥାନା, 1963ରେ ସେ ଥାନାଟା ଆରମ୍ଭ ହେଇଥିଲା। ତା ପୂର୍ବ 1904ରୁ ସେଠି ଗୋଟେ ଫାଣ୍ଡି ଥିଲା। ଏବେ ଖୁବ୍ ଭଲ ଥାନା ବିଲ୍ଡିଂ ହେଇପାରିଛି ନ୍ୟାସନାଲ୍ ହାଇୱେ ଉପରେ। ଥାନାକୁ ଆହୁରି ଭଲ କାମ କରିବାକୁ ସୁଯୋଗ ପାଇବେ, ପ୍ରପର ୱାର୍କିଂ ଏନଭାୟରନମେଣ୍ଟ ପାଇଛନ୍ତି। କୋରାପୁଟ ଜିଲ୍ଲାର ଦୁଇ ବିଶେଷ ଉପଲବ୍ଧିର ମୁଁ ମେନସନ୍ କରିବାକୁ ଚାହୁଁଛି। ଗୋଟେ, କାଉଣ୍ଟର ନାର୍କୋଟିକ୍ସରେ ଗଞ୍ଜେଇ ଚାଷ ବିରୁଦ୍ଧ ବହୁତ ଭଲ ଅଭିଯାନ କୋରାପୁଟ ଜିଲ୍ଲା କରିଛନ୍ତି ଏବଂ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁଠୁ ବେଶୀ ଗଞ୍ଜେଇର ସିଜର ବି ସେଠି ହେଇଛି, କାହିଁକି ଏଇଟା ଗୋଟେ ମେନ୍ ରୁଟ୍ ଉପରେ ଥିଲା। ତା ପାଇଁ ମୁଁ କୋରାପୁଟର ଏସ୍ପିକୁ ବଧାଇ ଦେଉଛି ଏବଂ ତାଙ୍କ ପୁରା ଟିମ୍କୁ ବଧାଇ ଦେଉଛି। ଏ କାଉଣ୍ଟର ନାର୍କୋଟିକ୍ସ, ସ୍ପେଶାଲି ଗାଞ୍ଜା ବିରୁଦ୍ଧ ବହୁତ ବହୁତ ଭଲ କାମ ହେଇଛି। ମାଓବାଦୀମାନଙ୍କ ବିରୁଦ୍ଧ ବି କୋରାପୁଟରେ ଭଲ କାମ ହେଇଛି। ଗତ ବର୍ଷ ଭିତରେ ବହୁତ ମାଓବାଦୀ ଧରାଗଲେନି, କିଛି ସରେଣ୍ଡର ବି କରିଛନ୍ତି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।